ସରକାରରେ ସୁଜାତାଙ୍କୁ ମିଳିବ ତ ଗୁରୁ ଦାୟିତ୍ୱ? ଭାଜପାରେ ସୁଜାତା କୋଣଠେସା ହୋଇଯିବେ କି? ବିଜେପିର ବିଶ୍ୱାସ ଜିତିପାରିବେ ତ ସୁଜାତା? ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନଙ୍କର ସରିଛି ଛୁଟି ଅବଧି। ବିଜେଡିର ପରାଜୟ ପରେ ଭାଜପା ଓଡ଼ିଶାରେ କ୍ଷମତାକୁ ଆସିଥିଲା। ତେବେ ପୂର୍ବ ସରକାରରେ ପାୱାରଫୁଲ ଆଇଏଏସ୍ ଅଧିକାରୀ ସୁଜାତା ଭାଜପା ସରକାରକୁ ଆସୁ ଆସୁ 6 ମାସ ଛୁଟିରେ ଚାଲିଯାଇଥିଲେ। ପୂର୍ବ ସରକାରରେ କାର୍ତ୍ତିକ ପାଣ୍ଡିଆନଙ୍କ ଖୁବ୍ ବଳିଷ୍ଠ ଭୂମିକା ରହିଥିଲା। ଆଇଏଏସ୍ ଅଧିକାରୀ ଭାବେ ସେ କାର୍ଯ୍ୟ କରିବା ପରେ ଭିଆର୍ଏସ୍ ନେଇ ରାଜନୀତିରେ ସକ୍ରିୟ ହୋଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆନୁଗତ୍ୟ ଓ ବିଜେଡିରେ ସର୍ବେ ସର୍ବା ଭାବେ ସେ କାମ କରୁଥିଲେ। ତେବେ ତାଙ୍କ ସ୍ତ୍ରୀ ଭାବେ ସୁଜାତାଙ୍କର ମଧ୍ୟ ବେଶ ଦବଦବା ରହିଥିଲା। ସୁଜାତା ବିଜେଡି ସରକାରଙ୍କ ମିଶନ ଶକ୍ତି ସହ ପ୍ରମୁଖ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। ତେବେ ଚଳିତ ନିର୍ବାଚନରେ ସେତେବେଳର ବିରୋଧୀ ଥିବା ଭାଜପା ତାଙ୍କ ବିରୋଧରେ ନିର୍ବାଚନ କମିଶନରଙ୍କ ପାଖରେ ଫେରାଦ ହୋଇଥିଲେ। ଭାଜପା ଅଭିଯୋଗ କରିଥିଲା କି ପ୍ରଶାସନିକ ପଦରେ ଥାଇ ମଧ୍ୟ ସେ ନିର୍ଦ୍ଦିଷ୍ଟ ସରକାରୀ ଦଳ ପାଇଁ ପ୍ରଚାର କରୁଥିଲେ। ତେବେ ଦୀର୍ଘ 6 ମାସର ଛୁଟି ପରେ ନଭେମ୍ବର 27ରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା କାର୍ତ୍ତିକେୟନ। କିନ୍ତୁ ଏହା ପୂର୍ବରୁ ସେ ଆହୁରି 6 ମାସ ଛୁଟି ନେବାକୁ ଆବେଦନ କରିଥିଲେ। କିନ୍ତୁ ସରକାର ତାଙ୍କ ଆବେଦନକୁ ଖାରଜ କରିଥିଲେ। ତେଣୁ ତାଙ୍କୁ ବୁଧବାର କାର୍ଯ୍ୟରେ ଯୋଗ ଦେବାକୁ ପଡ଼ିଛି। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି। ତେବେ ସେ ଯୋଗ ଦେବା ପରେ ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ସୁଜାତାଙ୍କ ବିରୋଧରେ ଚଳିତ ନିର୍ବାଚନରେ ନିର୍ବାଚନ କମିଶନରଙ୍କ ପାଖରେ ଫେରାଦ ହୋଇଥିବା ବିଜେପି ଏବେ କ'ଣ ତାଙ୍କୁ ଗୁରୁ ଦାୟିତ୍ୱ ଦେଇପାରିବେ? ମୋହନ ସରକାର କ'ଣ ତାଙ୍କ ଉପରେ ସେତିକି ବିଶ୍ୱାସନୀୟତା ରଖିପାରିବେ? କାର୍ତ୍ତିକ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ବିଜେଡି ସରକାର ତଥା ପାୱାର କରିଡରରେ ପାୱାରଫୁଲ ଆଇଏଏସ୍ ଭାବେ ଉଭା ହୋଇଥିଲେ। ଏନେଇ ଭାଜପା ତାଙ୍କୁ ଲଗାତାର ଟାର୍ଗେଟ କରୁଥିଲା। ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ସୁଜାତାଙ୍କ ଉପରେ ରାଜ୍ୟ ସରକାର ବିଶ୍ୱାସ କରିବେ ନା ସେ କୋଣଠେସା ହୋଇ ରହିଯିବେ? ଏଥିସହ ନୂତନ ପ୍ରଶାସନିକ ବ୍ୟୁରୋକ୍ରାଟ ତାଙ୍କ ପ୍ରତି ବ୍ୟବହାର କ'ଣ ରହିବ? ଯଦି ସେ ମୋହନ ସରକାରରେ ରହୁଛନ୍ତି, ତେବେ ସେ କେତେ ଦିନ ଯାଏଁ ଦାୟିତ୍ୱ ସମ୍ଭାଳିବେ? ସବୁଠାରୁ ବଡ଼ କଥା ହେଉଛି, ରାଜନୈତିକ ବିଶାରଦମାନେ ଅନୁମାନ କରୁଛନ୍ତି କି ହୁଏତ ସେ ଭିଆର୍ଏସ୍ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।